ବାପାଙ୍କ ସହିତ ଗାଁ ପୋଖରୀକୁ ଗାଧେଇ ଯାଇଥିଲା ସାନ ପୁଅ। ଆଉ ଗାଁ ପୋଖରୀରେ ପୁଅର ଅନେକ ସାଙ୍ଗମାନେ ଗାଧଉଥିଲେ। ଆଉ ସେଇ ସାଙ୍ଗମାନଙ୍କ ସହିତ ପାଣି ଭିତରେ ବୁଡ଼ାବୁଡ଼ି ଖେଳ ଖେଳୁଥିଲା। ହେଲେ ପୁଅ ସବୁଦିନ ପାଇଁ ପାଣିରେ ବୁଡ଼ିଗଲା। ହଁ ଦର୍ଶକ ବନ୍ଧୁ, ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଛି ପୁଅ। ଏବେ ପୁଅର ମର ଶରୀରକୁ ଦେଖି ମା ଚିତ୍କାର କରୁଛି, ଛାତି ଫଟା ଚିତ୍କାର କରୁଛି। ଆଉ ପୁଅ ପୁଅ କହି ଖାଲି ପାଗିଳି ଭଳି ହେଉଛି। କେମିତି ବା ପାଗିଳି ଭଳି ହବନି? କାରଣ ତା ପୁଅ ସବୁଦିନ ପାଇଁ ଅଫେରା ରାଇଜକୁ ଚାଲି ଯାଇଛି। ମା ଯଦି ଜାଣିଥାନ୍ତା ଆଜି ହେଉଛି ତା ପୁଅର ଶେଷ ଦିନ, ତାକୁ ଆଉ ଟିକେ ଆଖି ପୂରେଇ ଦେଖିଥାନ୍ତା, ଆଉ ପୁଅ ପୁଅ ବୋଲି ଟିକେ ଡାକିଥାନ୍ତା। ଏବେ ପୁଅକୁ ହରାଇ ମା ପାଗିଳି ହେଇଯାଇଛି, ଏଣେ ତେଣେ ଖାଲି ଖୋଜି ବୁଲୁଛି। ହେଲେ ତା ପୁଅ ଅଫେରା ରାଇଜକୁ ଚାଲି ଯାଇଛି। ହଁ ଦର୍ଶକ ବନ୍ଧୁ, 14 ବର୍ଷର ପୁଅ ଆଜି ସେ ଆଖି ବୁଜି ଦେଇଛି। ବାପାଙ୍କ ସହିତ ଯାଇଥିଲେ ଗାଁ ପୋଖରୀକୁ ଗାଧୋଇବାକୁ। ଆଉ ଗାଧୋଇ ସାରି ସେ ଯାଇଥାନ୍ତେ ବାହୁଡ଼ା ଯାତ୍ରା ଦେଖି। ହେଲେ ବାହୁଡ଼ା ଯାତ୍ରା ଦେଖିବା ତାଙ୍କର ଅଧାରେ ରହିଗଲା। ସାଙ୍ଗମାନଙ୍କ ସହ ଗାଧୋଉଥିବା ବେଳେ ହରିଶ ବୁଡ଼ି ଯାଇଥିଲା, ଆଉ ସେଇଠି ହିଁ ତାଙ୍କର ଜୀବନ ଚାଲି ଯାଇଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ରାଢ଼ ପଞ୍ଚାୟତର ଡିମଗଡ଼ିଆ ଚକ୍ରାପାଳ ଗାଁରେ। ତେବେ ଶୁଣି ନିଅନ୍ତୁ ତାଙ୍କ ମାଙ୍କ ପ୍ରତିକ୍ରିୟା।
ସାନ ପୁଅ ଗାଧେଇତେ ଯାଇଥିଲା, ବଡ଼ ପୁଅ ବି ଯାଇଥିଲା, ସାନ ପୁଅ ବି ଯାଇଥିଲା। ତାପରେ ବଡ଼ ପୁଅ ପଳେଇ ଆସିଲା ଗାଧେଇକି, ସାନ ପୁଅ ତାର ମୋ କକା ସାଙ୍ଗରେ ରହିଗଲା। ତାପରେ ତା ବାପା ବି ଯାଇଥିଲା ଗାଧେଇତେ, ତା ବାପା ବି ପଳେଇ ଆସିଲା, ତା ମୋ କକା ସାଙ୍ଗରେ ଥିଲେ। କିନ୍ତୁ ମୋ କକା ବି ଜାଣିପାରିଲାନି ଛୁଆଟା କିଆଡ଼େ ଗଲା, କିଆଡ଼େ ଗଲା, ଡିଆଁ ମାରୁଥିଲା କହୁଛୁ ଦେଇକି କହୁଛୁ ପୋଖରୀର ବି ଆଉ ମୁଁ ଆଉ ତାକୁ ଦେଖିତେ ପାଉନି। ଧାଇଁକି ଆସିଲା, କହୁଛୁ ଝିଅ ତୋ ପୁଅ କିଆଡ଼େ ଗଲା, ମୁଁ ଆଉ ମୋତେ ଖାଲି ଡର ମାରିଲା, କହୁଛୁ ସେଇଠି ଗାଧଉଥିଲେ, କିଆଡ଼େ ଗଲା।
ତେବେ ଏନେଇ ଡିମଗଡ଼ିଆ ଚକ୍ରାପାଳ ଗାଁରେ ଶୋକର ଛାୟା ଖେଳିଯାଇଛି। ଏବେ ସଭିଙ୍କ ଆଖିରେ ଲୁହ ଝରି ପଡ଼ିଛି। ତେବେ ଯଦି ଆପଣ ପୋଖରୀକୁ ଗାଧୋଇବା ପାଇଁ ଯାଉଛନ୍ତି, ତାହେଲେ ସାବଧାନତା ଅବଲମ୍ବନ କରନ୍ତୁ। ମୟୂରଭଞ୍ଜ ଉଦଳାରୁ ରାଜବୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।